କାନ୍ୟକୁବ୍ଜ ମହାପାପୀ ଅଜାମ୍ବିଳ। କାନ୍ୟକୁବ୍ଜ, କାନ୍ୟକୁବ୍ଜରେ ଘର ହେଉଛି ମହାପାପୀ ଅଜାମ୍ବିଳଙ୍କର। ଆଉ ଗୋଟେ କଥା, ତା ନାଁଟା କାନ୍ୟକୁବ୍ଜ କାହିଁ ହେଲା ଜାଣିଛନ୍ତି ବାପା? 100ଟା ଝିଅ ଥିଲେ। ଏ 100ଟା ଝିଅଙ୍କୁ ପବନ ଦେବତା ଚିନ୍ତା କଲେ 100ଟା ଝିଅକୁ ବିବାହ କରିବା ପାଇଁ। ତାଙ୍କ ବାପାଙ୍କୁ ଯାଇକି ଅନୁରୋଧ କଲେ, କହିଲେ ତମ ଝିଅମାନଙ୍କୁ ମୋତେ, ବହୁତ ସୁନ୍ଦରୀ ସେ ଝିଅମାନେ ଦେଖିବା ପାଇଁ, ତମ ଝିଅମାନଙ୍କୁ ମୋତେ ତମେ ବିବାହ କରିଦିଅ। ବାପା କହିଲେ ମୁଁ କେମିତି ବିବାହ କରିଦେବି, ସେ ଝିଅମାନେ ସିନା ରାଜି ହେଲେ ମୁଁ କେମିତି କହିଦେବି। ତାହେଲେ ମନା କରିଦେଲେ। ମରୁତ ଦେବ ଅଭିଶାପ ଦେଲେ, କହିଲେ ସୁନ୍ଦରୀ ଝିଅମାନଙ୍କୁ ପାଇଛ ବୋଲି କ'ଣ ତମେ ଇନ୍ଦ୍ରଚନ୍ଦ୍ର ମାନିବନି? ମୁଁ ଅଭିଶାପ ଦଉଛି, ଯୋଉ ଝିଅମାନେ ତମର ସୁନ୍ଦରୀ ହେଇଛନ୍ତି, ତମ 100ଟା ଯାକ ଝିଅ ଅସୁନ୍ଦରୀ ଏବଂ କୁଜି ହେଇଯାଆନ୍ତୁ। 100ଟା ଯାକ ଝିଅ କୁଜି ହେଇଗଲେ। କୁଜି ହେଇଯିବା ପରେ ସେ ରାଜ୍ୟର ନାଁ ହେଲା କନ୍ୟା କୁବ୍ଜ। କନ୍ୟା ମାନେ ଝିଅ, କୁବ୍ଜ, କନ୍ୟା କୁବ୍ଜ। କନ୍ୟା କୁବ୍ଜରୁ ହେଲା କାନ୍ୟକୁବ୍ଜ। ଏଇ କାନ୍ୟକୁବ୍ଜରେ ଜନ୍ମଗ୍ରହଣ କରିଥିଲା ମହାପାପୀ ଅଜାମ୍ବିଳ। ଅଜାମ୍ବିଳ ନାମେ ସେ ମହାପାପୀ ତରିଗଲା ପୁତ୍ର ନାମଙ୍କୁ ଜପି। ନାରାୟଣ ନାରାୟଣ ନାରାୟଣ। ତ ଏତିକି କହିଲା ବେଳକୁ ବିଷ୍ଣୁଦୂତ ମାନେ ଆସିଲେ, ଯମଦୂତ ମାନେ ଆସିଲେ। ଯମଦୂତ ମାନେ ଅଜାମ୍ବିଳକୁ ନେବାକୁ ବାହାରିଲା ବେଳକୁ ବିଷ୍ଣୁଦୂତ ମାନେ କହିଲେ ତାକୁ ନଉଛ କୁଆଡ଼େ? କହିଲା ସେ ମହାପାପୀ। କହିଲା ଆମେ ଜାଣିନୁ କି ସେ ମହାପାପୀ, କିନ୍ତୁ ମରିବା ପୂର୍ବରୁ ବା ସେ ଧରିଛି ନାରାୟଣ ନା। କହିଲା ସେ ନାରାୟଣ ବୋଲି କ'ଣ ଭଗବାନଙ୍କୁ ଡାକିଛି କି? ଯମଦୂତ ମାନେ କହିଲେ ସେ କ'ଣ ଭଗବାନଙ୍କୁ ଡାକିଛି? ସେ ତ ତା ପୁଅ ନାଁ ଧରି ଡାକିଲା, ସେ ତ ଭଗବାନଙ୍କୁ ଡାକିନି। ବିଷ୍ଣୁଦୂତ ମାନେ କହିଲେ ସ୍ତେହନ ହେଲନ ମେ ମବା, ଯିଏ କଳି ଝଗଡ଼ା କଲାବେଳେ ବି ନାରାୟଣଙ୍କ ନାଁ ଧରି ପକୁଏ ସେ ମୁକ୍ତି ପାଇଯାଏ। ଯିଏ କୌଣସି କିଛି କାରଣ ନଥାଇକି ବି ରାମ ନାମ କୃଷ୍ଣ ନାମ ଧରି ପକାଏ ସେ ବି ମୁକ୍ତି ପାଇଯାଏ। ତେଣୁ ଇଏ ତ ମଲା ବେଳକୁ ତା ପାଟିରେ ନାରାୟଣ ନାଁ ପଶିଛି ନା, ତେଣୁକରି ସିଏ ବିଷ୍ଣୁ ଲୋକକୁ ହିଁ ଯିବ। ଏବଂ ଅଜାମ୍ବିଳ ବିଷ୍ଣୁ ଲୋକଙ୍କୁ ହିଁ ଯାଇଥିଲା। ଏଡ଼େ ବଡ଼ ପାପୀ ଗୋଟିଏ ଥର ନାରାୟଣଙ୍କ ନାଁ ଧରିଲା, ତରିଗଲା। କିନ୍ତୁ ଆମେ ଯାହାକୁ କହିବା ଭାଇ ଟିକେ ନାରାୟଣ ନାରାୟଣ କହ, ଟାଇମ୍ କାହିଁ ଭାଇ ମୋତେ, ସକାଳ 6ରୁ ଯାଉଛି ରାତି 11ରେ ଫେରୁଛି, ଟାଇମ୍ କାହିଁ? ସବୁ କାମ ଭିତରେ ଆମେ ଯଦି ପ୍ରଭୁଙ୍କ ନାମ ଟିକେ ଟିକେ ଧରି ପାରନ୍ତେ। ଦୁଃଖ ମେ ସୁମିରନ ସବ କରେ, ସୁଖ ମେ କରେ ନା କୋଇ। जो दुख में सुमिरन करे दुख काहे को होई, जो सुख में सुमिरन करे। ଯିଏ ଦୁଃଖ ପଡ଼ିଲେ ସମସ୍ତେ ଭଗବାନଙ୍କୁ ଡାକନ୍ତି, ସୁଖରେ କେହି ଡାକନ୍ତିନି। ଆଉ ଯିଏ ସୁଖ ସମୟରେ ଭଗବାନଙ୍କୁ ଡାକେ ଦୁଃଖ କାହେ କୋ ହୋଇ, ଦୁଃଖ ହବାର ପ୍ରଶ୍ନ ହିଁ ନାହିଁ। ଯାଉ ନା କାହିଁକି, ଏ ଗୋଟେ ଶିକ୍ଷା ଆମକୁ ମିଳିଲା। ଜୟ ଜଗନ୍ନାଥ। କାନ୍ୟକୁବ୍ଜ ମହାପାପୀ ଅଜାମ୍ବିଳ। କାନ୍ୟକୁବ୍ଜ, କାନ୍ୟକୁବ୍ଜରେ ଘର ହେଉଛି ମହାପାପୀ ଅଜାମ୍ବିଳଙ୍କର। ଆଉ ଗୋଟେ କଥା, ତା ନାଁଟା କାନ୍ୟକୁବ୍ଜ କାହିଁ ହେଲା ଜାଣିଛନ୍ତି ବାପା? 100ଟା ଝିଅ ଥିଲେ। ଏ 100ଟା ଝିଅଙ୍କୁ ପବନ ଦେବତା ଚିନ୍ତା କଲେ 100ଟା ଝିଅକୁ ବିବାହ କରିବା ପାଇଁ। ତାଙ୍କ ବାପାଙ୍କୁ ଯାଇକି ଅନୁରୋଧ କଲେ, କହିଲେ ତମ ଝିଅମାନଙ୍କୁ ମୋତେ, ବହୁତ ସୁନ୍ଦରୀ ସେ ଝିଅମାନେ ଦେଖିବା ପାଇଁ, ତମ ଝିଅମାନଙ୍କୁ ମୋତେ ତମେ ବିବାହ କରିଦିଅ। ବାପା କହିଲେ ମୁଁ କେମିତି ବିବାହ କରିଦେବି, ସେ ଝିଅମାନେ ସିନା ରାଜି ହେଲେ ମୁଁ କେମିତି କହିଦେବି। ତାହେଲେ ମନା କରିଦେଲେ। ମରୁତ ଦେବ ଅଭିଶାପ ଦେଲେ, କହିଲେ ସୁନ୍ଦରୀ ଝିଅମାନଙ୍କୁ ପାଇଛ ବୋଲି କ'ଣ ତମେ ଇନ୍ଦ୍ରଚନ୍ଦ୍ର ମାନିବନି? ମୁଁ ଅଭିଶାପ ଦଉଛି, ଯୋଉ ଝିଅମାନେ ତମର ସୁନ୍ଦରୀ ହେଇଛନ୍ତି, ତମ 100ଟା ଯାକ ଝିଅ ଅସୁନ୍ଦରୀ ଏବଂ କୁଜି ହେଇଯାଆନ୍ତୁ। 100ଟା ଯାକ ଝିଅ କୁଜି ହେଇଗଲେ। କୁଜି ହେଇଯିବା ପରେ ସେ ରାଜ୍ୟର ନାଁ ହେଲା କନ୍ୟା କୁବ୍ଜ। କନ୍ୟା ମାନେ ଝିଅ, କୁବ୍ଜ, କନ୍ୟା କୁବ୍ଜ। କନ୍ୟା କୁବ୍ଜରୁ ହେଲା କାନ୍ୟକୁବ୍ଜ। ଏଇ କାନ୍ୟକୁବ୍ଜରେ ଜନ୍ମଗ୍ରହଣ କରିଥିଲା ମହାପାପୀ ଅଜାମ୍ବିଳ। ଅଜାମ୍ବିଳ ନାମେ ସେ ମହାପାପୀ ତରିଗଲା ପୁତ୍ର ନାମଙ୍କୁ ଜପି। ନାରାୟଣ ନାରାୟଣ ନାରାୟଣ। ତ ଏତିକି କହିଲା ବେଳକୁ ବିଷ୍ଣୁଦୂତ ମାନେ ଆସିଲେ, ଯମଦୂତ ମାନେ ଆସିଲେ। ଯମଦୂତ ମାନେ ଅଜାମ୍ବିଳକୁ ନେବାକୁ ବାହାରିଲା ବେଳକୁ ବିଷ୍ଣୁଦୂତ ମାନେ କହିଲେ ତାକୁ ନଉଛ କୁଆଡ଼େ? କହିଲା ସେ ମହାପାପୀ। କହିଲା ଆମେ ଜାଣିନୁ କି ସେ ମହାପାପୀ, କିନ୍ତୁ ମରିବା ପୂର୍ବରୁ ବା ସେ ଧରିଛି ନାରାୟଣ ନା। କହିଲା ସେ ନାରାୟଣ ବୋଲି କ'ଣ ଭଗବାନଙ୍କୁ ଡାକିଛି କି? ଯମଦୂତ ମାନେ କହିଲେ ସେ କ'ଣ ଭଗବାନଙ୍କୁ ଡାକିଛି? ସେ ତ ତା ପୁଅ ନାଁ ଧରି ଡାକିଲା, ସେ ତ ଭଗବାନଙ୍କୁ ଡାକିନି। ବିଷ୍ଣୁଦୂତ ମାନେ କହିଲେ ସ୍ତେହନ ହେଲନ ମେ ମବା, ଯିଏ କଳି ଝଗଡ଼ା କଲାବେଳେ ବି ନାରାୟଣଙ୍କ ନାଁ ଧରି ପକୁଏ ସେ ମୁକ୍ତି ପାଇଯାଏ। ଯିଏ କୌଣସି କିଛି କାରଣ ନଥାଇକି ବି ରାମ ନାମ କୃଷ୍ଣ ନାମ ଧରି ପକାଏ ସେ ବି ମୁକ୍ତି ପାଇଯାଏ। ତେଣୁ ଇଏ ତ ମଲା ବେଳକୁ ତା ପାଟିରେ ନାରାୟଣ ନାଁ ପଶିଛି ନା, ତେଣୁକରି ସିଏ ବିଷ୍ଣୁ ଲୋକକୁ ହିଁ ଯିବ। ଏବଂ ଅଜାମ୍ବିଳ ବିଷ୍ଣୁ ଲୋକଙ୍କୁ ହିଁ ଯାଇଥିଲା। ଏଡ଼େ ବଡ଼ ପାପୀ ଗୋଟିଏ ଥର ନାରାୟଣଙ୍କ ନାଁ ଧରିଲା, ତରିଗଲା। କିନ୍ତୁ ଆମେ ଯାହାକୁ କହିବା ଭାଇ ଟିକେ ନାରାୟଣ ନାରାୟଣ କହ, ଟାଇମ୍ କାହିଁ ଭାଇ ମୋତେ, ସକାଳ 6ରୁ ଯାଉଛି ରାତି 11ରେ ଫେରୁଛି, ଟାଇମ୍ କାହିଁ?
ସବୁ କାମ ଭିତରେ ଆମେ ଯଦି ପ୍ରଭୁଙ୍କ ନାମ ଟିକେ ଟିକେ ଧରି ପାରନ୍ତେ। दुख में सुमिरन सब करे, सुख में करे ना कोई। जो दुख में सुमिरन करे, दुख काहे को होई। जो सुख में सुमिरन करे। ଯିଏ ଦୁଃଖ ପଡ଼ିଲେ ସମସ୍ତେ ଭଗବାନଙ୍କୁ ଡାକନ୍ତି, ସୁଖରେ କେହି ଡାକନ୍ତିନି। ଆଉ ଯିଏ ସୁଖ ସମୟରେ ଭଗବାନଙ୍କୁ ଡାକେ, ଦୁଃଖ କାହେ କୋ ହୋଇ, ଦୁଃଖ ହବାର ପ୍ରଶ୍ନ ହିଁ ନାହିଁ। ଯାହା ନା କାହିଁକି, ଏ ଗୋଟେ ଶିକ୍ଷା ଆମକୁ ମିଳିଲା। ଜୟ ଜଗନ୍ନାଥ।
ବାহ।